ପିକନିକ କରିଯିବ, ହାତରେ ଏଇ ନଳି ଧରିକି ଖାଇ ଖାଇ ଯିବ, ତା ମଜାଟା ଗୋଟେ ଅଲଗା। ଫାର୍ଷ୍ଟ ଟାଇମ୍ ଚଲେଇବି ଆଜି ଏଡ଼େ ବଡ଼ ଗାଡ଼ି ହେଲା। ସାହୁ ଫ୍ୟାମିଲି ଭୋଜିଟାକୁ ଆଜି ପୁରା ମେମୋରେବୁଲ କରିଦବ ଆଉ ହେଲା। ଶେଷକୁ ଟ୍ରାକ୍ଟରରେ ବସିକି ସବୁ ଗଲେ ଭାଇ। ଚାଲ। ପାପ କରୁଛ ତମେ ଦି ଜଣ ଯାକ ହେଲା। ବାଛୁରୀ କେମିତି ଧରିକି, ତୁ ଯୋଉ ଏଇଠି ବାଛୁରୀକି ଧରିକି ଏଇଠି ଧରିଛୁ, ତା ମା ତାକୁ ଅନେଇଛି କ୍ଷୀର ଦବ ବୋଲି, ଏଇଟା ବାପା ସବୁ ଦୁହିଁ ଦଉଛି। ଫୁଲ ପାପ ସକାଳୁ, ମାନେ 2024 ଷ୍ଟାର୍ଟ ହବ, 2023 ସରିବ, ଲାଷ୍ଟ ଦିନ ତୁ ଘୋର ପାପ କରୁଛୁ, ବୁଝିଲୁ? ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସି ରଖନ୍ତୁ। ଆଜି ହେଉଛି 31 ଡିସେମ୍ବର 2023, ଶେଷ ଦିନଟା ବର୍ଷର, ମୋର ପ୍ରଥମ ଦିନ ଘରେ, କାରଣ ମୁଁ ଆଜି ପହଞ୍ଚି ଯାଇଛି ଘରେ। ତ କାଲି ରାତିରେ ପହଞ୍ଚି ଆଜି ନେଇକି ବୋଉ। ହଁ, ତ ସକାଳୁ ସକାଳୁ ଶୀତୁଆ ଶୀତୁଆ ସକାଳ, ଗାଧୁଆ ପାଧୁଆ କରିକି ଆମେ ଫୁଲ୍ ରେଡ଼ି। କ'ଣ ପାଇଁ? କାଲି ଯେଉଁ ଖାସିଟା ଆଣିଥିଲୁ ରାତିରେ ଗାଡ଼ିରେ ଭର୍ତ୍ତି କରିକି, ତାକୁ ଯିବୁ ମାରିବା ପାଇଁ। ତୁ ଜାଣିନୁ? ଧନ୍ୟ ଧିକ ତମ ଜୀବନ। ତମେ ତ ବାଛୁରୀ ଧରିକି ତମ ଜୀବନ ଗଲା, ତମେ ଛେଳି କଣ ଧରିବ?
ଯେ ମୁଁ ଜାଣିଛି ତମେ ଖାସି ଧରିକି ଯାଇଛ।
ତ ସକାଳୁ ସକାଳୁ ବାପା ବସିକି କ୍ଷୀର ଧୁଆଁ କରୁଛନ୍ତି, ବୋଉ ତାର ବସିକି ଏଠି ବାଛୁରୀ ଧରିଛି ଜଗିକି।
ବୋବେଇବାର ବି ନାହିଁ।
ଏମାନେ ଅନେଇଛନ୍ତି ଏଠି। ଗାଉଁଲି ପରିବେଶ, ମାନେ କୁହୁଡ଼ି ପଡ଼ିଛି ଯେ ଖରା ଦେଖାଯାଉନି, ଖରା ଇଏଟା ପଡ଼ୁନି ହେଲା। ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛୁ, ଆମେ ଯିବୁ ଭୋଜି ଆଜି ଅଛି ଆମର ହେଲା, 31 ଡିସେମ୍ବର ଭୋଜି। ଦେଖେଇ ଦେଉଛି ଆମ ପରିବେଶଟା। ମୋ ବୋଉ ସବୁ ଲଗେଇ ଦେଇଛି ରସୁଣ ଗଛ, ଆଳୁ ଗଛ, ଧନିଆ ପତ୍ର ସବୁ ଅଛି ହେଲା, ସବୁ ଅଛି ବଗିଚା ଭିତରେ। ବାଇଗଣ ଗଛ ଗୁଡ଼ା ଯାହା ଥିଲା ସବୁ କାଟି ଦେଇଛନ୍ତି, ପୁଣି ତାକୁ ସାର ଦେଇ ଦଉନି, ସେ ସବୁ ଛୋଟ ଛୋଟ ଫଳୁଛି ଏଠି, ସବୁ ଛୋଟ ଛୋଟ ଫଳିଲାଣି ସେଗୁଡ଼ା। ହଁ, ଏପଟେ ଏଇଠି ଆମର ଏଟା ଗିଜରଟା, ଆମ ଗାଉଁଲି ଗିଜର ହେଲା। ନିଆଁ ଜାଳିକି ତା ଦେହରେ ପାଣି ଗରମ କରିକି ସେ ପାଣିରେ ସକାଳୁ ସକାଳୁ ଗାଧୁଆ ହେଇଯାଇଛି ଉଷୁମ ଉଷୁମ ପାଣିରେ। ନାଇଁ ବାପା, ଆମର ଏଟା ବଢ଼ିଆ ଗିଜରଟା। ପାଇପ୍ ଆମର ପାଇପ୍ ଏତେ ଶୀତ ହେଉଛି, ପାଇପ୍ ହାର୍ଡ ହେଇକି ସବୁ ରହିଯାଉଛି। ସକାଳୁ ସକାଳୁ ମୁଁ ଗାଡ଼ି ଧୋଇବି କହିଲାକୁ ଭାଙ୍ଗିଗଲା, ମାନେ ଏତେ ହାର୍ଡ ହେଇଯାଉଛି। ହଁ, ବାଛୁରୀ କ୍ଷୀର ପିଉଛି, ଦେଖିଦେଲେ ସମସ୍ତେ ଖୁସି ହେବେ।
ଯୋଉଟା ଆଣିଛୁ ତେଲ ଦେଇ।
ମୋତେ କହିଥିଲା ଗୋଟେ ପାଇପ୍ ଧରିକି ଆସୁଛ, ମୁଁ ଆଣିଦେନି ଯେ ମୋତେ କେତେ କଥା କହୁଛି। କୁକୁଡ଼ା ମାନେ କୁଆଡ଼େ ଗଲେ ସବୁ? ଆ ଆ ଆ ଆ ଆ ଖାଇବା ପିଇବା ଏଇନା ନାହିଁ, ମାନେ ଖାଇବା ପିଇବା ଧାନ ଫାନ ସବୁ ଶୁଖା ହେଇଛି ନା, ସକାଳୁ ଉଠିକି ଖାଇ ଦଉଛନ୍ତି, ପେଟ ଭରି ଯାଉଛି, ତାପରେ ଡାକିଲେ ଆଉ ଶୁଣିବାର ନାହିଁ ହେଲା। ରୁବି ଭାଇ ରେଡି, ମୋ ଝିଅ ରେଡି। କ'ଣ କଲ ରେ? ବାନ୍ତି କରିଦେଲା କେମିତି? ଓହୋ, ରୁବି ସକାଳୁ ସକାଳୁ ଜିନିଷପତ୍ର ସବୁ ରେଡି କଲେଣି। ଜିନିଷପତ୍ର ତ ନାହିଁ, ସବୁ ନିଜେ ରେଡି ହେଇକି ଆମେ ଯାଉଛୁ ଏବେ ଭୋଜି କରିବା ପାଇଁ, ପିକନିକ୍। ଏଇନା ତ ପିକନିକ୍ ସିଜନଟା, ସମସ୍ତେ ଭୋଜି ଭାତରେ ମଜିକି ଅଛନ୍ତି। ତ ଆଜି ତାପରେ ରବିବାରଟା, ରବିବାର ଆଜି ବେଶୀ ଭୋଜି, ଆଇଁଷ ଦିନଟା। କାଲି ସୋମବାର ପଡ଼ିଯାଉଛି, ନୂଆବର୍ଷ, ବୋଧେ ବେଶୀ ଲୋକ ଭୋଜି ଭାତ କରିବେନି। ତ ଠିକ୍ ଅଛି, ଯିବା ଆମେ ଆମର ଭୋଜିଟା କରିଦେବା, କାଲି କଥା କାଲି ଦେଖିବା, ଆଗ ପହଞ୍ଚିଯିବା। ଏବେ ଆମେ ଯିବୁ ରୁବିଙ୍କ ଘରକୁ। ରୁବିଙ୍କ ଘରୁ ସମସ୍ତେ ତାଙ୍କ ଫ୍ୟାମିଲି ଭୋଜି, ଏଇଟା ଆମ ଫ୍ୟାମିଲି ନୁହଁ, ରୁବିଙ୍କ ଫ୍ୟାମିଲିରେ ମୁଁ ଯେହେତୁ ଜୋଇଁ ପୁଅ, ମୁଁ ଯିବି ତାଙ୍କ ସହିତ ମିଶିକି ସବୁ ଜୋଇଁମାନେ ଆଜି ଭୋଜି କରିବୁ। ତ ଯିବା ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆସ ଆସ ପିଲାମାନେ, ଜଲ୍ଦି ଜଲ୍ଦି ଆସ। ଯିବ ଯିବ ବୋଲି ସକାଳୁ ଭୋଜି କରି, ଉଫ୍ କି ଖୁସି ମୋ ସ୍ତ୍ରୀର ଆଜି। ମୋ ଝିଅର କେଡ଼େ ବଡ଼ ଟିକା ଲୋ।
ଆଉ ନଥିଲା।
ଆଉ ନଥିଲା, ପୁରା ମୁହଁଟା କଳା କରିଦବ ଆଉ ମାଙ୍କଡ଼ର। ଆଉ ଗାଡ଼ି, ହଁ, ଗାଡ଼ି ଖୋଲା ହେଇକି ରହିଛି ୟା ପାଇଁ। ଇଏ ଗାଡ଼ିରେ ବୋଇଲେ ବାନ୍ତି କରିବ ବୋଲି ଆଗ ଖୋଲିକି ରଖିଦିଅ। ହଁ, ଆସ। ହଁ, ଆରୁକୁ ରଖ ତୁ। ତ ସାଙ୍ଗମାନେ, ଯିବା ଆଗ ରୁବିଙ୍କ ଘରେ ପହଞ୍ଚିଯିବା। ପରିବେଶଟାକୁ ମୋତେ ଖାଲି ବୁଲି ବୁଲି ଦେଖିବାକୁ ଇଚ୍ଛା ହେଉଛି। 2 ଦିନ ଗଲେ ପୁଣି ମନ ଛାଡ଼ିଯିବ ହେଲା। ହଁ।
ଭାଙ୍ଗିଦବ ନହେଲେ ପାଇପ୍।
ପାଇପ୍ ସକାଳୁ ଭାଙ୍ଗି ଦେଇଛି, ବାପା କହିସାରିଲେଣି। ଚାଲ ଚାଲ ଚାଲ, ଶୁଣ, ଚାଲ ଆସ।
ନହେଲେ ବୁଲେଇଲା କୁଆଡ଼େ ଭାଙ୍ଗିଦବ।
ହଁ, ପାଇପ୍ କାଢ଼। ଠାକୁରଙ୍କୁ ଡକା ହଉଛି। ଇଏ ପ୍ରତିଜ୍ଞା କରିଥିଲା ଆଇଁଷ ଖାଇବନି, ଠାକୁରଙ୍କୁ ଡକା ହେଇକି ପ୍ରତିଜ୍ଞା ଭଗ୍ନ କରାହଉଛି। ତ ତମେ ପ୍ରତିଜ୍ଞା ଭଗ୍ନ କରିକି ଆସ। ନାନୀ ହେରିକା ସବୁ ରେଡି। ଏ କିଏ ରେ? ନିଲୁ ଆମର ରେଡି। ଆମେ ସବୁ ଯାଉଛୁ ଏବେ ମାଡ଼ି କରିବା ଭୋଜି। ସମସ୍ତେ ଯିବେ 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 ବୋଲି ହେଇଗଲାଣି, ମାନେ 2 ଘଣ୍ଟା ହେଲାଣି ସବୁ ରେଡି ହେଉଛନ୍ତି, ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଲୋରି କାଇଁ? ଗାଡ଼ିରେ କିଏ ବୁଲୁଛି? ଇଟା ବୁଲୁଛି କିଏ? ମମତା, ଇଟା ମମତା, ଇଟା ମମତା। ଟାଟା କରିଦେ, ଟାଟା। ରାସ୍ତା ରାସ୍ତା ସାଇଡ୍ କରିଦେ, ଗାଡ଼ି ଆଇଲାଣି। ଆସ, ସଇଲା ନା ନାଇଁ? ତମେ ଭୋଜି କରି ଯିବେ ଯେ ମାନେ ସବୁ ପେଣ୍ଟିଂ ଫେଣ୍ଟିଂ ହେଇକି ଯୋଉ ଯାଉଛନ୍ତି ସବୁ, ବୋପା ମା। ନିଅ ଝିଅକୁ ଧର।
ଗାଡ଼ିରେ ସବୁ ଜିନିଷ ଫିନିଷ ଲୋଡ୍ ହେଇଗଲାଣି ହେଲା। ମାଂସ ଫାଉଁସ ସବୁ ମୁଁ ଆସିଲା ବେଳକୁ ସେ ଯୋଉ କାଲିର ଛେଳି ସବୁ କାଟିକି ପୁରା ସଫା କରିଦେଇଛନ୍ତି। କାଟିକି ପୁରା ଆମର କେତେ 11 କିଲୋ ପାଖାପାଖି ମାଂସ ହେଲା। ତ ଗାଡ଼ିରେ ସବୁ ଲୋଡ୍ ଲାଡ୍ ହେଇଗଲାଣି। ଯିବା ଦେଖିବା ଭୋଜି ଭାତ କେମିତି କ'ଣ ହେଉଛି। ହଁ, କ'ଣ ହେଲା? ଏଇଟା ଚାବି ନେ। ଆଉ କ'ଣ ଭର୍ତ୍ତି କରିବୁ କି?
ହଁ, ତା ବ୍ୟାଗରେ ଭର୍ତ୍ତି କଲ କି?
ହଁ, ଠିକ ଅଛି, ଚାଲ।
ଭର୍ତ୍ତି କରିଦେନ ବ୍ୟାଗ ତ।
ଫୁଲ ଯାତ୍ରା ଆମର ଏଠି ଚାଲିଛି ହେଲା। ସବୁ ଗାଡ଼ିରେ ବସ ହେଲା। କିଏ ବସିବ କିଏ ନ ବସିବ କହିକି 4 ଘଣ୍ଟା ପଳେଇଲାଣି। ବସ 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 ବସ, ଗାଡ଼ି ଆସିଛି ଦେଖିକି। ଆରେ ବେଢ଼ାଇ କୁଆ ଗଲା ପୁଣି? ହଉ ଚାଲ। ପିଙ୍କି ଦିଦି ଲିଖିଲାନି, ବସୁନ ଚାକି ଚୁକାଇ ନା। ଆବେ ହବନି, ଆଉ ହବନି। ତା ଉପରେ ସିଏ, ତା ଉପରେ ସିଏ। ବେଢ଼ାଇ, ତମେ ଆଗରେ ବଇଯାଇଛ। ଆରେ ଏ ବେଢ଼ାଇ ପାଖକୁ ପଳେଇ ଆସ ଜଣେ ସାମ୍ନାକୁ। ହଉ ଚାଲ ଯିବା ଯିବା ଯିବା। ପିକନିକ କରି ଯିବ, ହାତରେ ଏଇ ନଳି ଧରିକି ଖାଇ ଖାଇ ଯିବ, ତା ମଜାଟା ଗୋଟେ ଅଲଗା। ମୁଁ ଖାଇଛି, ମୁଁ ଖାଇଛି, ଝିଅକୁ ଦେଇଛି ସମସ୍ତେ। ନା ଗୋଟେ ଗାଡିରେ ଯାଉଛି ଲୋଡ ଲାଡ ହେଇକି ପୁରା ଫୁଲ। ବଢିଆ ନଳି ଭଲ ଲାଗୁଛି। ବେଟା, ଏ ନଳି ଭଲ ଲାଗୁଛି। ହଁ। ଓ ଜାଗାଟା ବଢିଆ ହେଇଛି, ମୁଁ ଦେଖଉଛି ରୋଡଟା। ଏଟା ଜାଗାଟା ହଉଛି ଆମ ଘର ପାଖଠୁ, ମାନେ ଘରଠୁ ପାଖେ 7-8 କିଲୋମିଟର ଦୂର। ଜାଗା ନାଁ ହଉଛି ଚକ୍ରଧର, ଚକ୍ରଧର ନା କଣ କହୁଛନ୍ତି, ଦେଖିବା। ମୁଁ ଜାଣି ଯାଏ ସେ ଜାଗାକୁ, କେବେ ଯାଇନି। ଗୋଟେ ଡ୍ୟାମଟେ ଅଛି ସେଠି ନାଇଁ କି? ଚକ୍ରଧର, ଚକ୍ରଧର। ହଁ, ମାଉସୀ କଣ ଗୋଟେ ନେଇକି ଯାଉଛନ୍ତି। ଓ ପୁରା ବଢିଆ ପାହାଡ ଦେଖା ହଉଛି। ରୋଡ ପହଞ୍ଚିଲା ପରେ ମଜା ଆସିଯିବ। ପୁରା ସାହୁ ଫ୍ୟାମିଲି ଭୋଜିଟାକୁ ଆଜି ପୁରା ମେମୋରେବୁଲ କରିଦବ ଆଉ ହେଲା। ଶେଷକୁ ଟ୍ରାକ୍ଟରରେ ବସିକି ସବୁ ଗଲେ। ଭାଇ ଚଲାଉଛି ଟ୍ରାକ୍ଟର ହେଲା। ସବୁତିକ ଲୋଡ ହେବେ ଟ୍ରାକ୍ଟର ଡାଲାରେ ହେଲା। ଜାଗାଟା ହେଇଛି ପୁରା ବଢିଆ, କୁଳୁ କୁଳୁ ବହି ଯାଉଛି ନଈ, ସୁନ୍ଦର ଜାଗାଟା ହେଇଛି ହେଲା। ସେପଟେ ଭାଇରେ ସେମାନେ ସବୁ ଗଲେଣି ହେଲା। ଆମର ଭୋଜିଟା ସେଇପଟେ ହବ, ଉପର ପଟେ ହେଲା। ସେଇ ଯୋଉ ପାହାଡ଼ଟା ଭଳିଆ ଅଛି, ସେଇ ଉପରେ ସେଇ ଏରିଆରେ ହବ। ତ ଟ୍ରାକ୍ଟର ସବୁ କେହି ପାଣିରେ ଓଦା ହେଇକି ଯିବେନି ବୋଲି ସବୁ ଟ୍ରାକ୍ଟରରେ ଲୋଡ ହଉଛନ୍ତି, ଜିନିଷ ଫିନିଷ ସବୁ ଲୋଡ।
ପଛରେ ଗାଡି ଗୁଡ଼ା ନା ଡାଲା ପଛରେ।
କଣ ହେଲା?
ବ୍ରେକ୍ କରିବି ନା।
ବସିଯାଅ, ବସିଯାଅ। ଦେଖିକି ଦେଖିକି ବସ, ଦେଖିକି ବସ। ଭାଉଜକୁ ବସେଇ ଦିଅ ବି, ଭାଉଜକୁ ବସେଇ ଦିଅ। ବସ ବସ, ସବୁ ବସ। ରୁହ ରୁହ, ମୁଁ ଗୋଟେ ବସିଯାଏ। ଏଟା ଲିଖାଇ ଧଇଲ, ଏ ଲିଖାଇ ଏଟା ଧଇଲ। ଧରତ। କଣ ହେଲା, କଣ ହେଲା? ଯିବ ତ ଗାଡି? ହଁ।
ଗାଡ଼ିରେ ବସିଲେ କେମିତି ଯାଆନ୍ତି ମୁଁ ଭାବୁଛି, ହେଲା ଖାଲି ହଲି ହଲି ହଉଛି। ଭଲ ଲାଗୁଛି ପିଲା, ପିଲାମାନେ ଭଲ ଲାଗୁଛି? ଗୋଟେ ଅଲଗା ଟାଇପର ଏକ୍ସପିରିଏନ୍ସ ହେଇଗଲା ଆଜି ଫାର୍ଷ୍ଟ ଟାଇମ୍। ଛୁଆମାନେ ଦେଖିକି। ପିଲାମାନଙ୍କର କାମ, ସେମାନେ ତାଙ୍କର ମଟର ଛଡ଼ା ଛଡ଼ିରେ ବ୍ୟସ୍ତ। ଆଲୁ ହଁ, ତମମାନେ ଏଇ ଭିଡ଼ିଓ ଯେତେବେଳେ ଦେଖିବ 10 ବର୍ଷ ପରେ, ଲୁରି ଯୋଉ ମଟର ଖାଉଛି ଦେଖିବ କେମିତି ଲାଜ କରିବ ଯେତେବେଳେ, ହେଲା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଛୁଆମାନେ ମଟର ଛଡ଼େଇବାରେ ବ୍ୟସ୍ତ, ନାନୀମାନେ ଭାଉଜ ସବୁ ମିଶିକି ମସଲା ଦାୟିତ୍ୱ ୟାଙ୍କର ହେଲା। ବାକି ରହିଲା କିଏ କାନ୍ଦିଲା? ଭାଇ ଏରିକା, ଭାଇ ଏରିକା ସବୁ ନିଜ ନିଜ ଦାୟିତ୍ୱରେ ପଡ଼ିଛି ସବୁ। କିଏ ଚିକେନ କରୁଛି, କିଏ କିଛି ହବନି, କିଏ ଚିକେନ କରୁଛି, କିଏ ବାକି ଜିନିଷ କରୁଛି। ମୋ ଦାୟିତ୍ୱରେ ପଡ଼ିଛି ମଟନ। ଦେଖିବା କ'ଣ ହଉଛି କ'ଣ ନାହିଁ। ଭାଇ ଭଲ ହବ ତ? ସୁରେଶ ଭାଇ, ମଟନଟା ଭଲ ହବ ତ?
ଆଜ୍ଞା।
ହବ ତ? ଚିକେନ କଷାଟା ଷ୍ଟାର୍ଟର ହବ ଆଗ, ତାପରେ ମଟନ। ହଁ, ସବୁ ଆସିଛି।
ସବୁ ଥୁଆ ଏଠି।
ଜାଗାଟା ପୁରା ଖୁସି ଲାଗିଲା। ସୁରେଶ, ହଁ, ସୁରେଶ ଭାଇ ସେପଟକୁ ଯାଉଥିଲେ, ପରେଶ ଭାଇ ଏପଟକୁ ନେଇକି ଆଇଲେ।
କେ ଜାଣେ। ଆମର ସୁଶୀଲ ଭାଇକି ପଚାର।
ଯାଅ ଜାଗା ଯୋଉଠି ଗୋଟେ ବସିକି ଖାଇବା କଥା ଆଉ, ଜଙ୍ଗଲ ଭିତରେ ପାଣି ଭିତରେ ଆଉ।
ସିଲେକ୍ସନ ମୋର ନା ଆଉ ଏଇପଟ।
ହଁ, ନାଇଁ ନାଇଁ, ଭାଇ ଭାଇ।
Credit goes to ଭାଇ।
ବଡ ଭାଇ।
Credit goes to ଭାଇ।
ବଡ ଭାଇ ଯାହା ଗୋଟେ କରିବେ ଆଉ।
ଏ ଥାଳି ଥାଳି ଅଛି ରୁହ।
Goes goes.
ପ୍ରଥମେ ପିଆଜଟା ପକେଇ ଦେଇକି ତାପରେ ମୋ ଷ୍ଟାଇଲରେ ମୁଁ ଯେମିତି ମଟନଟା ବନାଏ, ଏଟା ଗୋଟେ ବନାଟା ହବ। ଦେଖିବା କ'ଣ କେମିତି ହେଉଛି। ବେଶୀ ଲୋକଙ୍କ ପାଇଁ ମୁଁ ବନେଇନି କେବେ, 4 ଜଣ 5 ଜଣଙ୍କ ପାଇଁ ବନେଇଛି, ତାଠୁ ଅଧିକା ନାହିଁ। ହେଲା, ମାଂସ କାଇଁ? ହଉ, ରୋଷେଇବାସ ହେଇଯାଉ, ରୋଷେଇବାସ ହେଲା ପରେ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଛୁଆମାନେ କୁଆଡ଼େ ଯିବନି ହେଲା। ମାଂସ ଏଇଠି ଥୁଆ ହେଇଛି। କାଲି ଯୋଉ କାଳିଆ ଖାସିଟା ଥିଲା ଆଜି ଏ ନାଲିଆ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଚଲେଇବି ଆଜି ଏଡ଼େ ବଡ଼ ଗାଡ଼ି ହେଲା।
ତମର ଜାଗିର ଆମର ତା ସମାନ।
ନା ନା, ହେଲେ ବି ଚଲେଇବା ହ୍ୟାଣ୍ଡେଲ କରିବା ଏଟା ସହଜ ଜିନିଷ ନୁହଁ ହେଲା। ତ ଚକା ଦେଖିଦେଲା ମଣିଷ ଡରିଯିବ। ଟିକେ ଚଲେଇବା ଆଜି।
ଯା ପଳା ହଡେ ହଡେ।
ଭାଇ, ବ୍ରେକ୍ ଫ୍ରେକ୍ ଗୁଡ଼ା ଆର କେମିତିଆ?
ଆସ, ମୁଁ ବତେଇ ଦଉଛି। ଏଟା ବ୍ରେକ୍।
ହଁ।
ଏଟା କ୍ଲଚ।
ହଁ।
ଏଟା ଗିୟର ଦେଖ, 1 ନମ୍ବର।
ହଁ।
ଏଟା ହେଲା 2 ନମ୍ବର।
ହଁ।
ଏଟା ହେଲା 3 ନମ୍ବର। ଏଟା ହେଲା 4 ନମ୍ବର।
ମୋର 2 ନମ୍ବର 3 ଯିବନି।
ହଁ।
ହେଲା।
ଜାଣିଲ ତ ଏଇଟା।
ହଁ। ଠିକ ଅଛି, ଟିକେ ଚଲେଇବା।
ଆସ।
ବ୍ରେକ୍ ମାର।
ମୁଁ ଅଛି ଗାଡ଼ିରେ, ଆସ।
ତମେ ଟିକେ ସାଇଡ୍ ହେବାରେ ବସିବି ନା ମୁଁ ଚଲେଇବି?
ତମେ ଆସୁନ, ଉଠୁନ, ମୁଁ ବଇଛି ଏଟା, ମୁଁ ବତେଇବି।
ହ୍ୟାଣ୍ଡ ବ୍ରେକ୍ ଅଛି ତ?
ହ୍ୟାଣ୍ଡ ବ୍ରେକ୍ ଅଛି ଓଟା। ଯେ ହ୍ୟାଣ୍ଡ ବ୍ରେକ୍ ଆମର ଦରକାର କିଛି ନାହିଁ।
ଆଇ, ଆଜି ଭାଇଙ୍କର ଟ୍ରାକ୍ଟର ଚଲା ହବ। ଶୁଣ, ଏଇଟା ଭିଡ଼ିଓ ବନେଇ ଦେ ରେ ମୋର, ରାହୁଲ ବନେଇଦେବୁ।
ସିଏ ଜାଣିବନି।
କାଇଁ ବ୍ରେକ୍ ରହୁନି?
ତମେ ତମ ଗାଡ଼ି ନିଜେ ହାତ ରହିବ, ହଠାତ୍ ମାଡ଼ ରହିବ, ଧୀରେ ଧୀରେ ମାଡ଼ ରହିବ। କାଟିକି ରହନା, ରାସ୍ତାରେ ଦେଖିବି ଆଉ। ତମ ଗାଡ଼ିଟା ଆମ ଗାଡ଼ି, ଆମେ ଚଲେଇଦବ ତମ ଗାଡ଼ିଟା।
ବିରାଟ କାୟ କହିଲି, ବିରାଟ କାୟ ବରଗଛ, ମାନେ ଗଛ ଥିବ, ନଈ ଥିବ, ପାହାଡ଼ ଥିବ, ହେଲା, ସମସ୍ତେ ବସିକି ଏକାଠି ଭୋଜି କରୁଥିବ, ତାକୁ କୁହାଯାଏ ବଣଭୋଜି। ଟ୍ରାକ୍ଟର ଥିବ, ଗାଡ଼ି ଥିବ, ସବୁ ଥିବ, କୁକୁର ଥିବ, ସବୁ ଥିବ, ତାକୁ କୁହାଯାଏ ବଣଭୋଜି। ଆମର ବଣଭୋଜିଟା ଚାଲିଛି, ହେଲା। ମାନେ ଯିଏ କିଏ ମାନେ କିଏ ଧରିକି ପ୍ଲେଟ୍ ଧରିକି ଯାଇକି ସେଠି ବସିକି ଖାଇଲାନି, କିଏ ସେଠି ସେ ଛୁଆମାନେ ଯାଇକି ସେଠି ବସିକି ଖାଇଲାନି, ଦିଦି ହେରିକା ନା ଭାଉଜ ହେରିକା ସବୁ ଏଇଠି ବସିକି ଖାଉଛନ୍ତି ସେମାନେ ପାଲ ପାରିକି, ଭାଇ ହେରିକା ସବୁ ଛିଡ଼ା ହେଇକି, ମୋର ବି ଛିଡ଼ା ହେଇକି, ଯିଏ ଯାହାର ଦରକାର। ଆଉ ଖାଇବା ହେଇଥିଲା ଆମର ମଟନ, ଭାତ, ଖଟା, ପନିର, ଚିକେନ।
କୋବିରା କଲୁନି।
ଆଉ କଲେନି, ଆଉ ମାନେ ସବୁ ଚାଖଣା ଖାଇ ଖାଇ, ମାନେ ଷ୍ଟାର୍ଟର ଖାଇ ଖାଇ ଆଉ କିଛି ଖାଇଲେନି। ସେ ସବୁକୁ ଯାହା ମାନେ ମଟନକୁ ଭାତକୁ ଖଟା ଯିଏ ସବୁ ବସିକି ଖାଉଛନ୍ତି। ଆଉ ଏଇ ମାମା, ତୁ ଖାଇବୁନି କି? କିଛି ଖାଇବୁନି? ମୁଁ ଯାଉଛି ହୋଠି ଖାଇବି। କୋଉଠି? ହଁ, ଯୋଉ ପାହାଡ଼ଟା।
ଶୁଣୁ କାଧ ନାଇଁ।
କାହା କୁଆଡ଼େ ଯାଉଛ? ଧୀରେ ଧୀରେ ଧୀରେ। ସେଇଠି ଗୋଟେ ପାହାଡ଼ିଆ ଜାଗାଟେ ଅଛି, ସେଇଠି ବସିକି ଖାଇବା, ଟିକେ ମଜା ନେବା। ପୁରା ନଈଟା ଭିତରେ ଏଇଠି ଗୋଟେ ବଢ଼ିଆ ପାହାଡ଼ିଆ ଜାଗାଟେ ଭଳିଆ, ମାନେ ପାହାଡ଼, ସରି, ପାହାଡ଼ କହୁଛି, ପଥରଟା ଅଛି। ଏଇଠିକି ନେଇଯିବା ଖାଇବାଟା, ଏଇଠି ବସିକି ଟିକେ ଶାନ୍ତିରେ ଖାଇଦେବା। ସବୁ ତ ଯିଏ ଯାହା ପାରୁଛନ୍ତି ଖାଉଛନ୍ତି। ଏ ମାଛ ଅଛନ୍ତି ରେ ଏ ପାଣି ଭିତରେ। ଆଜି ଗୋଟେ ବଣଭୋଜିର ମଜା ଆସିଗଲା। ବଢ଼ିଆ ଡାଇନିଂ ଟେବୁଲଟା ପଡ଼ିଛି ଏଠି। ଡାଇନିଂ ଟେବୁଲକୁ ଦେଖୁ ଦେଖୁ ମୋ ଖାଇବା ନ ପଡ଼ିଯାଏ। ହେଲା, ଟୋଟାଲଟା ଜାଗାଟା ଏମିତିଆ ଟାପୁଟା ଭଳିଆ ହେଇଛି। ଏଇଠି ବସିକି ଟିକେ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। କଷାରୁ ତ ସବୁ ଖାଇ ଦେଇଛୁ, ବଟ୍ ଡେସ୍କ୍ରିପସନ୍ଟା ହେଇନି କେମିତି ହେଇଛି। ମାଂସଟା ପୁରା ଶୁଖିଲା କଷା କରାଗଲା, ପାଣି ଜମା ରଖାଗଲାନି। ଆମର ସବୁ ଏପଟେ ମାଂସରେ ଚମଡ଼ା ଲଗେଇକି ରୋଷେଇଟା ହୁଏ। ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି ଖାସି ମାଂସର ଚମଡ଼ାଟା। ଅସମ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି କାରଣ ମୁଁ ବନେଇଛି। ନାଇଁ, ସତରେ ଭଲ ଟେଷ୍ଟ ହେଇଛି ଆଉ ପ୍ରପର୍ ସିଝୁଛି ବି ଚୁଲିରେ। ମାନେ ଷ୍ଟାର୍ଟିଂରୁ ବସା ହେଲା ମଟନ୍ଟା, ସବୁ ଜିନିଷ ସରିଲା, ବଟ୍ ମଟନ୍ ସରିନଥିଲା। ମାନେ ବହୁତ ସମୟ ନେଲା ସିଝିବା ପାଇଁ। ଖୋଲା ଜାଗା ଆଉ ଖୋଲା ଇଏରେ ହେଇଥିଲା, ଯେଉଁଥିରେ ବନା ହେଇଥିଲା ଖୋଲା ଜାଗାଟା ଥିଲା। ତ ଯାହା ବି ହଉ, ଖାଇବା ବଢ଼ିଆ ହେଇଛି, ଖାଇଦେବା। ଖାଇ ଦେଇକି ପୁଣି ବାହାରିବା ସବୁ ଏଇଠୁ। ବଢ଼ିଆ ହେଇଛି। ଦେଖ କେଡ଼େ ସୁନ୍ଦର ଫୁଲୁଛି, ତଥାପି ଚଳିବ। ମୁଁ କରିବି ଯେ ଜମା ଫାଳେ ଫୁଲିବ, ଫାଳେ ଫୁଲିବ। ସାଙ୍ଗମାନେ, ଭୋଜି ଭାତ ଖାଇ ଦେଇକି ସକାଳ 8ଟାରୁ ଆଇଁଷ ଖିଆ ଷ୍ଟାର୍ଟ ହେଲା, 4ଟାରେ ସରିଲା। ଏବେ ବି ଆସିଛି ଯେ ମୋ ବୋଉ ବନେଇ ଦଉଛି ରୁଟି, ରୁଟି ସାଙ୍ଗରେ ପୁଣି ସେଇ ମାଂସ ଘରେ କରିଥିଲେ ଯେ ମୋ ପାଇଁ ରଖିଦେଇଛନ୍ତି। କଲର ହେଇକି ଅଛି, ଗରମ କରାହବ, ଖିଆ ହବ। ଯଦି କେତେ ତେଲ ଗୁଡ଼ା ବାହାରିଛି ଲୋ?
ତେଲ ତ ଆମର ସେ ମାଂସ।
ବେଶୀ ନାହିଁ, ହଁ, ଦେଖିବା।
ଖାଇଲାକୁ ଜାଣିନି।
ହେଲା ତ କାଲି ସକାଳୁ ବୋଧେ ମୁଁ ଗୋଟା ଛେଳିଟାକୁ ବାହାର କରିବି ପୁଣି।
ତେଲ କାଲି ଆଣିଥିଲ ମତେ ପଳେଇ।
ମୋ ବୋଉ ଜାଣିନି କାଲି ଆମେ ଛେଳି ଗାଡ଼ିରେ ଧରିକି ଆଇଛୁ ବୋଲି। ହଁ?
ଭିଡ଼ିଓଟା ଯୋଉ ସକାଳେ ଦେଖିଲି, ତ ବାପା କହିଲେ, ପାଗ ତମେ ଆଣିଥିଲ କାଲି। କହିଲେ ତୁ ଜାଣିନଥିଲୁ।
ତ ସାଙ୍ଗମାନେ, ହେଇଗଲା ରୁଟି କି ମାଂସ ଭାତ ଖାଇବା। ମୋ ବୋଉ ବନେଇ ବସିକି ଏଠି କ'ଣ ଛିଡ଼ା ହେଇକି ଏଠି ରୁଟି ବେଲୁଛି, ରୁଟି ସେକା ଚାଲିଛି। ବାପା ତାଙ୍କର ସେପଟେ ବସିକି, ବାପା ସକାଳୁ ସକାଳୁ କ'ଣ ସନ୍ଧ୍ୟାବେଳିଆ ବସିକି ତାଙ୍କର ବସିକି ଏଠି ଗୋଡ଼କୁ ଟେକି ଦେଇକି ବସିକି ନ୍ୟୁଜ୍ ଦେଖା ଚାଲିଛି। ହେଲା, କିଏ ଚୋରି କଲା, ଗୁଣାତ୍ମକ ସେବା ଗତ ବର୍ଷ କ'ଣ କ'ଣ ସବୁ ଲେଖିକି ସେଇଟାକୁ ତାଙ୍କର ବସିକି ଟିଭି ଦେଖି ଦଉଛନ୍ତି। ଆଉ ରୁବିକୁ ଆରୁ ଆଜି ସେ ତାଙ୍କର ତା ମାମୁଁ ଘରେ ସେ ରହିଗଲା ଆରୁ। ହେଲା, ରୁବି ତାଙ୍କ ବାପାଙ୍କ ଘରେ ରହିଗଲେ, କାରଣ ସେ ସମସ୍ତେ ନାନୀ ଭଉଣୀ ସମସ୍ତେ ଅଛନ୍ତି। ମୁଁ ଟିକେ ପଳେଇ ଆସିଲି ଗାଁରେ, ସାଙ୍ଗସାଥି ସହିତ ଦେଖା ପଳେଇ ଆସିଲି। ତ କାଲି ସକାଳ ନୂଆ ବର୍ଷଟା, ଆଜି ଡିସେମ୍ବର 31ର ଶେଷ ଭିଡ଼ିଓ। କାଲି ପୁଣି 2024ର ଭିଡ଼ିଓ ଷ୍ଟାର୍ଟ ହେବ। ତ ସମସ୍ତେ 23 ସରିଲା, ସମସ୍ତଙ୍କ ପାଇଁ ଭଗବାନ 24ଟା ପୁରା ଭଲରେ ଆଣିଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଲାଇଫରେ ପୁରା ଖୁସି ଖୁସି ପଳେଇ ଆସୁ।
23 ସରିଲା।
ଏତିକି କହିବା, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଶୁଭରାତ୍ରି।
ଫୋନ।